ସେଇ ଚାର୍ଜେସ୍ ବି ରିଡ୍ୟୁସ୍ ହେଇଯିବ, ଟ୍ରାଭେଲିଂ କଷ୍ଟ ବି ବଚିବ ଆଉ ସେଇ କ୍ୱାଲିଟି ଏଇଠି ହିଁ ପାଇବେ ସେମାନେ। ସର୍ଭିସ୍ ଆଟମୋସ୍ ମିକ୍ସିଂ ଥିଏଟର ଅଛି ଆଉ ଡବିଂ ଅଛି, very high end VFX ଆମେ ପ୍ରୋଭାଇଡ କରୁଛୁ। ଇଏ ମୁଁ, ଆମେ ମାନେ ଆଉ ଦୁଇ ଜଣ ଯୋଉ ଅଛୁ, ଆମେ VFX ରେ 10 ବର୍ଷର ଏକ୍ସପିରିଏନ୍ସ ଅଛି। I'm the founder of Loglin Studios and he is Basant Gautam. He is also a founder of Loglin Studio. He is from MP. I'm from Odisha.
ଶୁଣିବାକୁ ମିଳୁଛି କୁଆଡ଼େ ସାଉଥ ଲେଭେଲର, ବଲିଉଡ ଲେଭେଲର ସାଉଣ୍ଡ ମିକ୍ସିଂ ଯୋଉଟା ଓଡ଼ିଶାର ଅଭାବ ଥିଲା, ଦିଲ୍ଲୀ ମୁମ୍ବାଇ ଯିବାକୁ ପଡୁଥିଲା, ସେଇ ଆବଶ୍ୟକତା ଏଠି ପୂରଣ ହେଇପାରିବ?
ଆଜ୍ଞା। 100%। ସେଇଟା ଆମେ ବହୁତ ଚେଷ୍ଟା କରିଛୁ। ବହୁତ ଦିନର ସ୍ୱପ୍ନ ଥିଲା ଆଉ ବହୁତ ପରିଶ୍ରମ କରିକି ଏଇଟା କରାହେଇଛି, ଯୋଉଟା କି ଲୋକମାନେ ବହୁତ ଏଠୁ ଯାଉଥିଲେ, ଟ୍ରାଭେଲିଂ କଷ୍ଟ ହିଁ ଏତେ ହେଇଯାଉଥିଲା, ଦେନ୍ ସେଠିର ଚାର୍ଜେସ୍ ଅଧିକ ହଉଥିଲା। ସେଇ ଚାର୍ଜେସ୍ ବି ରିଡ୍ୟୁସ୍ ହେଇଯିବ, ଟ୍ରାଭେଲିଂ କଷ୍ଟ ବି ବଚିବ ଆଉ ସେଇ କ୍ୱାଲିଟି ଏଇଠି ହିଁ ପାଇବେ ସେମାନେ। ସର୍ଭିସ୍ ଆଟମୋସ୍ ମିକ୍ସିଂ ଥିଏଟର ଅଛି ଆଉ ଡବିଂ ଅଛି, very high end VFX ଆମେ ପ୍ରୋଭାଇଡ କରୁଛୁ। ଇଏ ମୁଁ, ଆମେ ମାନେ ଆଉ ଦୁଇ ଜଣ ଯୋଉ ଅଛୁ, ଆମେ VFX ରେ 10 ବର୍ଷର ଏକ୍ସପିରିଏନ୍ସ ଅଛି। I'm the founder of Loglin Studios and he is Basant Gautam. He is also a founder of Loglin Studio. He is from MP. I'm from Odisha.
ଶୁଣିବାକୁ ମିଳୁଛି କୁଆଡ଼େ ସାଉଥ ଲେଭେଲର, ବଲିଉଡ ଲେଭେଲର ସାଉଣ୍ଡ ମିକ୍ସିଂ ଯୋଉଟା ଓଡ଼ିଶାର ଅଭାବ ଥିଲା, ଦିଲ୍ଲୀ ମୁମ୍ବାଇ ଯିବାକୁ ପଡୁଥିଲା, ସେଇ ଆବଶ୍ୟକତା ଏଠି ପୂରଣ ହେଇପାରିବ?
ଆଜ୍ଞା। 100%। ସେଇଟା ଆମେ ବହୁତ ଚେଷ୍ଟା କରିଛୁ। ବହୁତ ଦିନର ସ୍ୱପ୍ନ ଥିଲା ଆଉ ବହୁତ ପରିଶ୍ରମ କରିକି ଏଇଟା କରାହେଇଛି, ଯୋଉଟା କି ଲୋକମାନେ ବହୁତ ଏଠୁ ଯାଉଥିଲେ, ଟ୍ରାଭେଲିଂ କଷ୍ଟ ହିଁ ଏତେ ହେଇଯାଉଥିଲା, ଦେନ୍ ସେଠିର ଚାର୍ଜେସ୍ ଅଧିକ ହଉଥିଲା। ସେଇ ଚାର୍ଜେସ୍ ବି ରିଡ୍ୟୁସ୍ ହେଇଯିବ, ଟ୍ରାଭେଲିଂ କଷ୍ଟ ବି ବଚିବ ଆଉ ସେଇ କ୍ୱାଲିଟି ଏଇଠି ହିଁ ପାଇବେ ସେମାନେ। ସର୍ଭିସ୍ ଆଟମୋସ୍ ମିକ୍ସିଂ ଥିଏଟର ଅଛି ଆଉ ଡବିଂ ଅଛି, very high end VFX ଆମେ ପ୍ରୋଭାଇଡ କରୁଛୁ। ଇଏ ମୁଁ, ଆମେ ମାନେ ଆଉ ଦୁଇ ଜଣ ଯୋଉ ଅଛୁ, ଆମେ VFX ରେ 10 ବର୍ଷର ଏକ୍ସପିରିଏନ୍ସ ଅଛି।